ଏ ସବୁ ପଛକୁ ଘୁଞ୍ଚରେ। ଏ ଗାଣ୍ଡୁଆ, ତୁ ବି ପଛକୁ ବା।
ଏ ପଳେଇ ଆସବେ, ପଳେଇ ଆସେ ପଛକୁ। ଏ ରକେଟ ମତେ ଦେ, ମୁଁ ଲଗେଇବି, ମୁଁ ଲଗେଇବି ଆଗ।
ତୁ କଣ ଲଗେଇବେ? ଆର ଥର ଲଗେଇଥିଲୁ, କଣ ହେଇଥିଲା ତୋ ସାଥିରେ ଭୁଲି ଯାଇଛୁ ବୋଧେ ନାଇଁ?
ଆସେ ଆଉ ମତେ ଦେ, ମୁଁ ଆଗ ଲଗେଇବି।
ଆରେ ଗାଣ୍ଡୁଆ, କାହିଁ ସେମିତି ହଉଛୁ କିରେ?
ଦେଖୁନୁ, ଏ ସବୁ ବର୍ଷ ରକେଟ ଆଗ ଲଗଉଛି, ମୁଁ ଜାନି ଏ ବର୍ଷ ମୁଁ ଆଗ ଲଗେଇବି ରକେଟ।
ହଁ ଯେ, ତୁ ଭୁଲି ଯାଉଛୁ କି? ଆର ବର୍ଷ ବା ରକେଟ ଲଗଉଥିଲୁ, ରକେଟକୁ ଲଗଉ ଲଗଉ ଛାଡ଼ି ପାଇଲୁନି ଯେ ରକେଟ ତୋ ହାତରେ ଫୁଟିଗଲା ବୋଲି ତୋ ବୋଉ ଆମକୁ ଦୁନିଆ କଥା କାଢ଼ିଥିଲା। ଆଉ ପୁଣି ଏ ବର୍ଷ କ'ଣ କହୁଛୁ ରକେଟ ଆଗେ ଲଗେଇବୁ ବୋଲିକା? ରକେଟ ଫକେଟ ତୁ ଲଗାନା, ଅଲଗା ବାଣ ଅଛି, ସେଇ ସବୁ ଫୁଟା।
ଆର ବର୍ଷ ହେଇଥିଲା ବୋଲି କଣ ଏ ବର୍ଷ ହବ ବୋଲି ମାନେ ଅଛି କି?
ଆରେ ଗାଣ୍ଡୁଆ, ତୁ ତ ରକେଟ ଲଗେଇ ପାରୁନୁ, ତୁ ରକେଟ ଗାଣ୍ଡରେ ଲାଗୁଛୁ କାହିଁକି?
ତୁ ଖନା, ତୋ ପାଟିରେ କଥା ବାହାରିନି, ତୁ ଅଧିକ କଥାବାର୍ତ୍ତା କହନା, ବୁଝିଲୁ? ଏ ରକେଟ ମତେ ଦେ, ଆଗ ମୁଁ ଲଗେଇବି।
କାହିଁ ସେମିତି ହଉଛି କିରେ? ଆର ଥର ତ ହାତ ଫୁଟିଥିଲା ବୋଲି ତୋ ବୋଉ ଆମକୁ ଯାଇଛିତା କରିକି କଥାବାର୍ତ୍ତା କାଢିଥିଲା, ପୁଣି ଏ ବର୍ଷ ରକେଟ ଲଗେଇବୁ ବୋଲିକା ଜିଦି ଦଉଛୁ।
ଏ ତୁ ଅଧିକ କଥାବାର୍ତ୍ତା କହନା, ସବୁ ବର୍ଷ ତୁ ଲଗଉଛୁ ବୁଝିଲୁ, ଏ ବର୍ଷ ମତେ ଦେ, ମୁଁ ଲଗେଇବି।
ଆରେ ଗାଣ୍ଡୁଆ, କାହିଁ ସେମିତି ହଉଛୁ କିରେ? ଝିଙ୍କକୁ ଲଗେଇବାକୁ ଦଉନୁ।
ଯାଉନୁ, ସେ ସବୁ ବର୍ଷ ଆଗୁଆ ଲଗଉଛି ମା, ମୁଁ ଜାଣିନି, ଏଥରକ ଆଗେ ମୁଁ ଲଗେଇବି।
ଏ ଟିଙ୍କ, ଛାଡ଼ରେ ଛାଡ଼େ, ସେ ଯଦି ଜିଦି ଲଗଉଛି ସେ ନିଜେ ଲଗଉ, ବଳେ ହାତରେ ଫୁଟିଲେ ନାମ ନଉଥିବ।
ମୋ କଥା ମୁଁ ବୁଝି ନେବି ମା, ତୁ ଦେ ମତେ ରକେଟ, ମୁଁ ଆଗ ଲଗାଏ। ବାଣ ପାଇଁ ମୁଁ ପଇସା ଦେଇଛି, ଆଉ ମୁଁ ପଇସା ଦେଇଛି ମାନେ ମୁଁ ଆଗ ଲଗେଇବି।
ଆଉ ତୁ କଣ ଏକା ଦେଇଛୁ ନା କଣ? ଆମେ ଦେଇନୁ କି? ଆମେ ବା ବାଣ ପାଇଁ ବି ପଇସା ଦେଇଛୁ। କାଇଁ ଆମେ ତ କହୁନୁ ଯେ ବାଣ ଆଗେ ଲଗେଇବୁ ବୋଲି।
ତୁ ଖନା କଥା କହନା, ତୁ ବାଣ କହିଲା ବେଳକୁ ମତେ ଆଉ କଣ ଶୁଭୁଛି ବୁଝିଲୁ? ଆଉ ବାଣ ପାଇଁ ମୁଁ ବି ପଇସା ଦେଇଛି ମାନେ ଆଗ ମୁଁ ଲଗେଇବି, ଝିଙ୍କ କାଇଁ ସବୁବେଳେ ଆଗ ଲଗେଇବ ବା?
ଆଉ ନେ ମୋର ନା। ଏ ବୁଦା ଦେ ଦେ, ତାକୁ କ୍ୟାଣ୍ଡେଲ ଦେ, ସେ ନିଜେ ଲଗଉ।
ଦେ ମା।
ନେ ନେ ଲଗା।
ଏ ନେ ନେ ଲଗା। ଏଥରକ ଲଗେଇଲା ବେଳେ ରକେଟଟାକୁ ସିଧା ଛାଡ଼ିବୁ ବୁଝିଲୁ? ନା ନେ ଯଦି ଓଲଟା ଛାଡ଼ିଦେଲୁ ନା, ସିଧା ତୋ ପେଟରେ ପଶିକି ଉପରକୁ ଆକାଶକୁ ଉଡ଼ି ଯାଇଥିବୁ। ଯାବେ, ତୁ ଅଧିକ କଥାବାର୍ତ୍ତା କହନା, ଦେ କ୍ୟାଣ୍ଡେଲ ଦେ, ଲଗେଇବି ମୁଁ। ଦେ ଆଣେ ଆଣେ, ଇଆଡ଼େ ଦେ କ୍ୟାଣ୍ଡେଲ, ମୁଁ ଲଗେଇବି ରକେଟ।
ବେ ଦଉନୁ ବେ ତା ହାତକୁ କ୍ୟାଣ୍ଡେଲ, ଠିଆ ହେଇକି ରହିଛୁ।
ନେବେ ଟୋକା, ବାଗେଇକି ଲଗେଇବୁ। ଦେ ମା, ମତେ ଶିଖାନା କେମିତି ଲଗେଇବି।
ଏ ଗାଣ୍ଡୁଆ, ବାଗେଇକି ଲଗେଇବୁ ରେ।
ବେ ଟୋକା, ଟିକେ ଆଗକୁ ଯାଇକି ଲଗଉନୁ ବେ।
କାହିଁକି ତମେ ପଛକୁ ହେଇଯାଉନା।
ଶଳା ଟୋକା, ତୁ ଖାଲି ଲଗେଇ ସାର।
ଏ ଆମ ପଛକୁ ଯିବ, ଆମ ପଛକୁ ପଳେଇ ଆସ ସବୁ।
ଏବେ ଲଗାବା।
ଲାଗିଲା ଲାଗିଲା, ଏ ଛାଡ଼ିଦେ ଛାଡ଼ିଦେ, କାଇଁ ସେମିତି ଉଠେ ଶଳା ଡରଉଛି? ମୁଁ ଲଗଉଛି, ମୁଁ ଜାଣିପାରିବିନି? ଆଁ ଲାଗିଲେ ମତେ ରକେଟ ଛାଡ଼ିବାକୁ ପଡ଼ିବ ଭଳିଆ ବଡ଼ ବଡ଼ ହଉଛି ଶଳା।
ହଁ ହଁ, ଲଗା ମ, କେତେ କଥା କହୁଛୁ। ବେ ଲାଗିଲା ବେ, ଲାଗିଲା ବେ, ଛାଡ଼ ବେ, ବେ ଛାଡୁନୁ ବେ।
ତୁ ମତେ ଶିଖାନା, ଲାଗିଲେ ମୁଁ ବଳେ ଜାଣିପାରିବି ବୁଝିଲୁ?
ଆରେ ଗାଣ୍ଡୁଆ, ସତରେ ଲାଗିଲାଣି, ଛାଡ଼ିଦେ ଛାଡ଼ିଦେ ରକେଟଟାକୁ, ନହେଲେ ତୋ ହାତରେ ପୁଣି ଥରେ ଫୁଟି ଯାଇଥିବ।
ବି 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 ବି, ହଁ ବି, ହଁ ବି, ସତେ ଲାଗିଲା, ସତେ ଲାଗିଲାଣି ବି।
ବେ ଛାଡୁନୁ ବେ ଟୋକା।
ବି କୁଆଡ଼େ ଗଲା ବେ ରକେଟଟା? କାଇଁ ଦିଶୁନି ତ ମତେ? ଉପରକୁ ଅନା ରେ ଟୋକା, ଉପରେ ଯାଉଛି କାଇଁ?
ଆବେ କାଇଁ ହବୁ ପରେ ବେ, ରକେଟଟା ବୁଲି ପଡିକି ସିଆଡକୁ ଗଲାଣି ରେ ସିଧା ସିଧା।
ମଲା ମଣିଷ, ହେଇ ଯା ଶଳା, ରକେଟ ଯାଇକି ମାଷ୍ଟର ଗାଣ୍ଡିରେ ପଶିଲାଣି।
ବୋଉ, ସେ ଘୋଡ଼ା ମଦୁଆଟା କୁଆଡ଼େ ଗଲା କିଲୋ? ମୁଁ କହିଲି ତମ ପୁଅ କୁଆଡ଼େ ଗଲା କିଲୋ? କୁଆଡ଼େ ଗଲା ମତେ କଣ ପଚାରୁଛୁ? ସିଏ ଆଉ କଣ ମୋ ପଣତ କାନି ଧରିକି ରହୁଛି କି? ସେ ବା ମାଇପ ପାଖରେ ଗଳୁଛି। ତୁ ଜାଣିଥିବୁ ତୋ ଭାଇଟା କୁଆଡ଼େ ଯାଇଥିବ ନା, ମତେ କଣ ପଚାରୁଛୁ ବା? ନାଇଁ, ସେ କଥା କଣ କି, ଘରଟା ଯାକ ଖୋଜି ଆସିଲି ତ ତାଙ୍କୁ କୋଉଠି ପାଉନି, ସେଇଥିପାଇଁ ତମକୁ ପଚାରିଲି କାଳେ ଦେଖିଥିବ କି କଣ। ଯେତିକି ଦିନ ମୋ ପାଖରେ ରହୁଥିଲା ଆଇତିରେ ରଖୁଥିଲି ତାକୁ, ଏବେ ମାଇପ ପାଖରେ ଗଳୁଛି ନା, ମାଇପ ତାକୁ ଆଇତିରେ ରଖିବ କି ନ ରଖିବ ସେଟା ମୁଁ କେମିତି କହିବି କିଲୋ? ବୁଢ଼ୀ ଖଣ୍ଡକ ସବୁ ଦୋଷ ମୋର ଦେଇଦଉଛି। କଣ କହିଲୁ କିଲୋ? ଆଁ, ନା ନା, ମୁଁ କଣ କହିବି? ଯାଏ ସିଆଡ଼େ ଦେଖେ, କାଳେ ସିଆଡ଼େ ଥିବେ। କଣ ଟିକେ କହିଦେଲା ବେଳକୁ ବୁଢ଼ୀ କନକୁ ସବୁ ଶୁଭା ହଉଛି, ସବୁ ଶୁଭା ହଉଛି। ଯାଇ ଦେଖେ ସେ ଘୋଡ଼ା ମଦୁଆ ଖଣ୍ଡକ କୋଉଠି ମରୁଛି ପଡ଼ିକି, ତାକୁ ଦେଖେ। ଝାଡ଼ା ଘରଟା ଯାକ ଏତେ ଖୋଜିଲିଣି, କୋଉଠି ମରୁଛି କି ଜାଣି। ଗୋଟେ ଦୀପାବଳି ବଜାରରେ ଦୀପ ଆଣିବ କି ବଳିତା ଆଣିବ କି କଣ ଗୋଟେ ଆଣିବ ଘରର ଜିନିଷ ପତ୍ର ଭଲ ମନ୍ଦ, ସେସବୁ କିଛି ନାହିଁ। ମଦ ପିଇକି ଘୋଡ଼ା ମଦୁଆ ଭଳିଆ କୋଉଠି ଯାଇକି ମରିକି ପଡ଼ିଛି। ଝାଡ଼ା ଖାଲି ହାବୁଡ଼ରେ ପଡୁ। କୁଆଡ଼େ ଗଲା ଲୋକଟା, କୋଉଠି ଖୋଜିବି କଣ?
ହେଇଲା, ମୁଁ ମରି ଯାଇଲା। ଘୋଡ଼ା ମଦୁଆ ଖଣ୍ଡକ ଆସିକି ଏଇଠି ପଦାରେ ପଡ଼ିଛି ବାଡ଼ି ପଛପଟେ ଲୋ, କଣ କରିବି ଲୋ? ଏଇ, ଶୁଭୁନି କି? ଆଁ, ମଦୁଆର ତ ତା ଆଖି ଡୋଳା କୁଆଡ଼େ ଭିତରେ ପଶିକି ବୁଲି ଯାଇଛି, ଆସି ଅନେଇବ କୁଆଡ଼େ? ଏଇ, ଶୁଭୁନି କି? ଲାଗୁଛି କାଲି ପିଇ ପାଇ ଦେଇକି ଆସିକି ବାଡ଼ି ପଛପଟେ କବାଟ ବୋଧେ ବାଡ଼େଇଛି। ମୁଁ ଯେତେବେଳେ ଖୋଲିନି, ଆସିକି ବାଡ଼ି ପଛପଟେ ଏଇଠି ପଡ଼ିଛି। ଆଉ ତୁ ଟିକେ ମରିଯାଉନୁ ନା, ଏମିତି ମଦ ପିଉଛୁ ତୁ? ଆଁ, ଗୋଟେ ଭଲ ବାର ଭଲ ଦିନରେ ବି ମଦ ପିଇକି ପଡ଼ିଛି ଘୋଡ଼ା ମଦୁଆଙ୍କ ଭଳିଆ। କଣ କହିବ କହ? ଆଜି ଗୋଟେ ଦୀପାବଳିଟା, ଗୋଟେ ଦୀପ ଆଣିବା କି ସଳିତା ଆଣିବା କି କଣ ବାଣ ଫାଣ ଛୁଆଙ୍କ ପାଇଁ ଆଣିବା କି କଣ କରିବା, ସେସବୁ କିଛି ନାହିଁ, ସେସବୁ କିଛି ନାହିଁ। ଏ ଲୋକଟାକୁ ବାହା ହେଇକି ମୋ ଜୀବନରେ ଭେକାଳ ବୁଡ଼ିଗଲାଣି, ଭେକାଳ। ଏ ଘୋଡ଼ା ମଦୁଆ ପାଟିରେ ଯଦି କଷିକି ଲେମ୍ବୁ ପାଣି ତେନ୍ତୁଳି ପାଣି ମାଡ଼ି ବସିକି ନ ପୁରେଇଛି, ତା ନିଶା ଯଦି ନ ଛଡ଼େଇଛି ମତେ କହିବ। ଝାଡ଼ା ମଦୁଆ, ମଦୁଆ ମୋ ଜୀବନ ଖାଉଛି। ଇଏ ନେଇକି ଭଲ ବାର ଭଲ ଦିନରେ ଯାଇକି ଛୁଆଙ୍କ ପାଇଁ ବାଣ ଫାଣ ଆଣିବା କି ଦୀପ ଫିପ ଆଣିବା କି ସଳିତା ଫଳିତା ଆଣିବା, ସେସବୁ ନାହିଁ। ମଦ ପିଇବି, କେମିତି ବାଟରେ ଘାଟରେ ରାସ୍ତାରେ ଗଡ଼ିବି। ଝାଡ଼ା ଖାଲି ତ ନିଶା ଛଡ଼େଇ ସାରେ, ନିଶା ଛଡ଼େଇ ସାରେ। ତ ଖବର ଆଗ ମୁଁ ବୁଝିବି ଲୋ।
A few moments later.
ଭଉଣୀ, ଏ ଭଉଣୀ, ଏ ଭଉଣୀ, ଏ ଭଉଣୀ, ଭଣଜା କୁଆଡ଼େ ଗଲ ବା? ଆରେ ଭାଇ, ତୁ ଆଏ ଭଉଣୀ, ବେଣେଇ ଭାଇ ଡାକିଲେ ତ ପଳେଇ ଆସିଲି। ଆଉ ବେଣେଇ ଭାଇ ଡାକିଲେ? ଇଏ କେତେବେଳେ ଡାକିଲେ ବା ତତେ? ଆ ଭଉଣୀ, ସେ କଥା ଛାଡ଼େ ବା, କେତେବେଳେ ଡାକିଲା, କଣ ପାଇଁ ଡାକିଲା, ଏତେ କଥା କାହିଁ ପଚାରୁଛୁ ଯେ? ଭଣଜା କୁଆଡ଼େ ଗଲା? ଆଉ ଅନେଇ କଣ ରହିଲେ ଯେ? ପଚାରୁଛୁ ବା, ଭଣଜା କୁଆଡ଼େ ଗଲା ଯେ? ସେ କାଇଁ, ଭଣଜା ପାଖରେ କି କାମ? ମୋ ଭଉଣୀର ଶାଶୁ, ଆପଣ ଆସିଲେ କି? ମୋ ଘରେ ମୁଁ ରୁହନ୍ତିନି, ଆଉ କିଏ ରୁହନ୍ତା ବା? ସେ କଥା ନାହିଁ ମା, ଦି ହାତରେ ଦିଟା ସାମାନ ଧରିଛି ତ ନମସ୍କାରଟା ହେଇପାରୁନି, ଏଇଠି ଦୂରରୁ କହିଦେଉଛି ନମସ୍କାର ଆଜ୍ଞା। ଏ ରାଖ ମା, ତ ନମସ୍କାର ତୋ ପାଖରେ। ଏ ହାତରେ ଯୋଉ ଦିଟା ବ୍ୟାଗ ଧରିଛୁ, କଣ କଣ ନେଇକି ଆଇଛୁ କିରେ? ଏଥିରେ ମିଠା ଫିଠା ସବୁ ପଇଛି। ଦୀପାବଳି ତ, ସେଇଥିପାଇଁ ମିଠା ଫିଠା ପୁରେଇକି ଆଣିଛି ହାତରେ। ଆଉ ଏପଟ ହାତରେ ଆମ ଭଣଜା ପାଇଁ ବାଣ ଫାଣ ନେଇକି ଆଇଛି। ଭଉଣୀ ଘରକୁ ଆସିବି, ଖାଲି ହାତରେ କେମିତି ଆସିବି କହିଲେ? ସେଇଥିପାଇଁ ନେଇକି ଆଇଛି ମା। ହେଲେ ପଡ଼ାମି, ଗଳି ଗଳି ତୋ ଭାଇକୁ ଡାକି ଦେଇଛୁ, ମୁଁ କାଇଁ ୟାକୁ ଡାକି ମା? ଭଉଣୀ ଡାକିନି ଆଜ୍ଞା। ଆଉ ତତେ କିଏ ଡାକିଥିଲା ବା, ଘରକୁ ଚାଲି ଆଇଲୁ? କିଏ ଆଉ ଡାକିବ? ଏ ଆପଣଙ୍କ ପୁଅ, ଇଏ ମୋ ବେଣେଇ ଏବେ। ସିଏ ମୋତେ କାଲି ରାତିରେ ଫୋନ କରିକି କହିଲେ ତ, କହିଲେ ଦୀପାବଳିଟା ଅଛି, ଛଳା ବାବୁ ଏଇଠିକି ପଳେଇ ଆସିବ ଭଉଣୀ ଘରକୁ, ଦୀପାବଳିଟା ଆମେ ଏଇଠି ପାଳିବା। ମୁଁ ସେଇଥିପାଇଁ ମିଠା ଫିଠା ବାଣ ଫାଣ ନେଇକି ପଳେଇ ଆଇଲି ନା। ଆଉ ବେଣେଇ ଭାଇ ଡାକିବେ, ଶଳା ଆସିବନି, ଏଇଟା ଗୋଟେ କଥା? ସେଇଥିପାଇଁ ପଳେଇ ଆଇଛି ମା। ଗୋଟେ ମଦୁଆ କଣ କମ ଥିଲା ଯେ ଆଉ ଗୋଟେ ମଦୁଆ ମୁହଁ ଉଠେଇକି ଚାଲି ଆଇଲା। ବୋଉ, ମୋ ଭାଇକି ମଦୁଆ କହିପାରିବନି, ବୁଝିଲ? ତମ ପୁଅଟାକୁ ସାଧୁ ଲୋକଟା କି? ଆଁ, ସେ ବା ଗୋଡ଼ା ମଦୁଆ। ନିଜ ପୁଅକୁ କିଛି କୁହାଉନି, ମୋ ଭାଇକୁ ମଦୁଆ କୁହାଉଛି। ଏତିକି ଏତିକି ତୋରି ପାଇଁ ବିଗିଡ଼ିଛି ସେ, ତୋରି ପାଇଁ, ବୁଝିଲୁ? ଯେତେ ପର୍ଯ୍ୟନ୍ତ ମୋ ହାତ ମୁଠାରେ ଥିଲା, ଏମିତି ମଦୁଆ ହେଇକି ବୁଲୁ ନଥିଲା। ଯେମିତି ତତେ ବାହା ହେଲା, ସେମିତି ଘୋଡ଼ା ମଦୁଆ ହେଇକି ବୁଲିଲା, ବୁଝିଲୁ? ନହେଲେ ଏପର୍ଯ୍ୟନ୍ତ ଯଦି ମୋ ହାତ ମୁଠାରେ ମୋ ପୁଅ ଥାନ୍ତା ନା, ମଦ କଣ, ମଦର ବୋତଲକୁ ପର୍ଯ୍ୟନ୍ତ ଧରିବାକୁ ଯାଇନଥାନ୍ତା। ଏତେ ଆଉ ଚାକୁଳେଇକି କଥା କୁହନି। ତମ ପୁଅ ଆଗରୁ ମଦୁଆ ଥିଲେ କି ନଥିଲେ ତମେ ବହୁତ ଭଲ ଭାବରେ ଜାଣିଥିଲ। ମିଛ ସତ କହିକି ଚାକୁଳେଇକି ଆମ ଘର ଲୋକକୁ ଫସେଇକି ମତେ ଫସେଇକି ପୁଅ ସାଥିରେ ଛନ୍ଦିକି ବାହାଘର କରେଇଦେଲେ। ଆଉ ପୁଅ ଦେଖିଲା ବେଳକୁ ଘୋଡ଼ା ମଦୁଆ ବାହାରିଲା, ଘୋଡ଼ା ମଦୁଆ। ଭଉଣୀ, କାଇଁ ସେମିତି ହଉଥିଲା? ଭଲ ବାର ଭଲ ଦିନରେ ଗୋଟେ ଲଡ଼ା ଲଡ଼ି କଲା ବେଳକୁ କଣ ଭଲ ଲାଗୁଛି? ଆଉ ଦେଖୁନୁ ଦେଖୁନୁ କେମିତି ମତେ କହୁଛନ୍ତି, ମୋ ସକାଶୁ ତାଙ୍କ ପୁଅ ମଦୁଆ ହେଇଗଲା, ମୋ ସକାଶୁ। ଆଉ କାହା ସକାଶୁ ହେଇଛି ଲୋ? କାହା ସକାଶୁ ହେଇଛି? ତା ମା ପୁଅ ଆଗରୁ ଘୋଡ଼ା ମଦୁଆ ଥିଲେ ଆଗରୁ। ବାହାଘର ଚଉଠି ରାତି ଦିନ ବା ମୁଁ ପ୍ରଥମ ରାତିରେ ମୁଁ ଜାଣିଗଲି କେତେ ମଦ ପିଅନ୍ତି। ହେଇ, ଏ ବଡ଼ ବୋତଲକୁ ଚଉଠି ରାତି ଦିନ ବାହାର କରିକି ଢକ ଢକ କରିକି ପିଇଗଲେ, ଢକ ଢକ କରିକି ପିଇ ସାରିକି ଚଉଠି ରାତି ଦିନ ଚଉଠି କରିନଥିଲେ, ତାଙ୍କ ଟିକିକି ଘୁଙ୍ଗୁଡ଼ି ମାରିକି ଶୋଇଲେ, ବୁଝିଲ? କଥା କୁହାଉଛି। ମୁଁ ଯଦି ସେଇଭଳିଆ ବୋହୂ ହେଇଥାନ୍ତି ନା, ପ୍ରଥମ ଦିନରୁ ତମକୁ ଆସିକି କହିଦେଇଥାନ୍ତି, ବକି ଦେଇଥାନ୍ତି। ଏତେ ସାଧୁ ଗେଇ ଭଳିଆ କଥାବାର୍ତ୍ତା କରନା। ମୋ ପୁଅ ଏକା ମଦୁଆ ଅଛି, ତୋ ଭାଇ ମଦୁଆ ନାଇଁ କିଲୋ? ତୋ ଭାଇଟା ବା ଗୋଟେ ସୁଧୁ ଗୋଟେ ଗୋଡ଼ା ମଦୁଆ। ମୋ ପୁଅକୁ ଆଙ୍ଗୁଠି ଦେଖିକି କଥାବାର୍ତ୍ତା କରୁଛି, ପୋଡ଼ା ମୁହିଁ। ଆହା, କାଇଁ ଲଢୁଛ କହିଲ, କାଇଁ ଲଢୁଛ? ତୋ କଥା ତ ମୁଁ ପରେ ବୁଝିବି, ଆଗ ଏ ଲୋକଟା କଥା ବୁଝି ସାରେ। ନିଜେ ତ ମଦ ପିଇକି ଏଠି ସେଠି ପଡୁଛନ୍ତି ଯୋଉଠି ନାହିଁ ସେଠି, ଦେଖିଲା ବେଳକୁ ଶଳାକୁ ଡାକି ପକେଇଛନ୍ତି। ମତେ ଥରେ ପଚାରିବାକୁ ବି ଭାବିଲେନି। ଏ ଭଉଣୀ, ଦୀପାବଳିରେ ବେଣେଇଟା ଶଳାକୁ ଟିକେ ଡାକିଦେଲା ବୋଲି ଏମିତି କଣ ହଉଛୁ ଯେ? ଆ ବେଣେଇ ଡାକିଲେ କଣ ହେଲା, ମୁଁ ତ ଆଇଛି ଭଉଣୀ ଘରକୁ ନା। ଆଉ ଦୀପାବଳି ଏତେ ବଡ଼ ପର୍ବରେ ମୁଁ ଯଦି ଭଉଣୀ ଘରକୁ ନ ଆସିବି ମିଠା ପତ୍ର ଭଲ ମନ୍ଦ ନେଇକି, ତାହେଲେ ଲୋକେ କଣ କହିବେ ଯେ? ଲୋକେ ମୋ ବାରଟା କହିବେ, ପୋଡ଼ା ମଦୁଆ।
ବଡ଼ା ହେଇଗଲା ହେଇଗଲା, ଏଇଥରକ ଦୀପାବଳି। ଦି ଘୋଡ଼ା ମଦୁଆ ଏଇନା ଦୀପାବଳି ପାଳିବେ। ସେତିକି ଥାଉ ଲୋ, ସେ ବଡ଼ ଦୀପଟାକୁ ଚଉରା ପାଖରେ ନେଇକି ଥୋଇଦେ। ବୋଉ, ମାମୁଁ ବାଣ ଆଣିଥିଲା, କୋଉଠି ରଖିଛୁ ଲୋ? ମାମୁଁ କିଛି ବାଣ ଫାଣ ଆଣିନି, ଯେତିକି ଝରାବତୀ କାଢିକି ରଖିଛି ପଦାରେ ସେଇଆକୁ ନେଇକି ଲଗା। କହିଲା ମାମୁଁ ବାଣ ଆଣିଥିଲା, କୋଉଠି ରଖିଛୁ? ଦଉନୁ ଲୋ, କୋଉଠି ରଖିଛୁ? ବାଣ ମୋ ପାଇଁ ଆସିଛି। ଆଉ ଯେତିକି କାଢିକି ଦିଆହେଇଛି ସେତିକି ଲଗାଉନୁ। ମୁଁ ଛୋଟ ଛୁଆ ନୁହଁ ଯେ ଝରାବତୀ ଲଗେଇବି। ମାମୁଁ ମୋ ପାଇଁ ବଡ଼ ବଡ଼ ବାଣ ନେଇକି ଯାଇଛି, ମୁଁ ସେଇ ବାଣ ଲଗେଇବି। ବୋଉ, ତୁ ଦେଲୁ ଦେ, କୋଉଠି ରଖିଛୁ କଣ? ମୁଁ ବାଣ ନେଇକି ଲଗେଇବି। ଆରେ ସବୁ ସାଙ୍ଗମାନେ ବାଣ ଫୁଟେଇଲେଣି। ମନା କଲି ତତେ, ଥରେ କହିଲେ ବୁଝା ପଡୁନି? ଯେତିକି ଝରାବତୀ କାଢିକି ଦେଇଛି ସେଇଆକୁ ଲଗା, ବାଣ ଫାଣ କିଛି ଫୁଟେଇ ପାରିବୁନି ତୁ। ତୁ ନ ଦେ ନ ଦେ, ମୁଁ ନିଜେ ଖୋଜି ନେବି ହେଲା। ମୋ ପାଇଁ ମାମୁଁ ବାଣ ଆଣିଛି, ମତେ ଫୁଟେଇବାକୁ ଦେବେନି ମାନେ। ମୁଁ ଯାଉଛି ନିଜେ ଖୋଜି ନେବି। ଆଲୋ ରାଗି ଗଲାଣି କ'ଣ? ସବୁ ଯାଇକି ହନ୍ତାଳି ପକେଇବଲ। ଦେଇଦଉନୁ, ତୋ ଭାଇ ଯଦି ବାଣ ନେଇକି ଯାଇଥିଲା ତା ପାଇଁ ଦେଇଦେବି। ଆଜି ସକାଳେ ସକାଳେ କ'ଣ କରିଛି ସେ କାଣ୍ଡ ଜାଣିଛ ତମେ? ଦେଇଦେବି ଏକୁ ବାଣ କହୁଛ। କାଣ୍ଡ କରିଛି କି କାଣ୍ଡ କରିଦେଲା କିଲୋ ଟୋକଳି? ଗାଁ ଲୋକ ଦେଖିକି ଆସିକି କହିଛନ୍ତି ଏ ଟୋକା କାଳେ ମାଷ୍ଟର ଗାଣ୍ଡିରେ ରକେଟ ମାରିକି ଫୁଟେଇ ଦେଇଛି। ମଲା ଲୋ। ଆଲୋ ସେ ମାଷ୍ଟର ଗାଣ୍ଡି ଅଛି ଟି ନା ଫାଳେ ଉଡ଼ି ଯାଇଛି ବା? ଫାଳେ ତା ମାଇକିନା ଆସିକି କହିକି ଯାଇଛି, ପୁରା ତା ପଛ ଛେତରା କରିଦେଇଛି ଟୋକା ଖଣ୍ଡକ। ତାହେଲେ ଦେ ନା ଦେ ନା ଏ ଟୋକାକୁ, ଯା ଦେଖିବୁ ଯା, ଯା ଦେଖିବୁ ଯା, ଘରଟା ଯାକ ହନ୍ତାଳିକି ବାଣ କାଢିକି ପୁଣି ନେଇକି କା ଗାଣ୍ଡିରେ ଫୁଟେଇବ। ଗଲୁ ଦେଖିବୁ, ଯା ବା ଯା, ତାକୁ ଅଟକା। କୋଉଠି ଲୁଚେଇକି ରଖିଛୁ ବୋଉ? ଏତେ ଖୋଜିଲେଣି ମିଳୁନି ମତେ। କୋଉଠି ରଖିଛୁ ଲୋ? ଦଉନୁ ମତେ। ସେ ଘରେ ଏ ଘରେ ଖଟ ତଳେ ମଟ ତଳେ ଖୋଜି ସାରିଲିଣି, କୋଉଠି ବି ମିଳୁନି। କହୁନୁ ଲୋ କୋଉଠି ରଖିଛୁ? ମୁଁ ଯୋଉଠି ରଖିଥାଏ ହେଲେ ତତେ ଗୋଟେ ବି ଫୁଟେଇବାକୁ ଦେବିନି। କାହିଁକି ଯେ? ମାମୁଁ ତ ମୋ ପାଇଁ ଆଣିଛି ନା। ତୋ ପାଇଁ ଆସୁ କି ଗାଁ ବାଲା ପାଇଁ ଆସୁ, ହେଲେ ଫୁଟେଇବାକୁ ତତେ ବିଲକୁଲ ଦେବିନି। କାହିଁକି ଯେ? ମୁଁ କଣ କଲି? ତୁ କଣ କଲୁ? ଆରେ ଏଇ ପୋଡ଼ା ମୁହାଁ, ଇସ୍କୁଲ ମାଷ୍ଟର ଗାଣ୍ଡିଆଡ଼େ ରକେଟ ମାରିକି କିଏ ଫୁଟେଇଛି? ଦୀପାବଳି ଦିନ ଆରମ୍ଭ ନ ହଉଣୁ ଏତେ ବଡ଼ କାଣ୍ଡ କରିସାରିଲୁଣି। ରାତିରେ ମୁଁ ତତେ ବାଣ ଫୁଟେଇବାକୁ ଦେବି ଆଉ ଟିକେ ବଡ଼ କାଣ୍ଡ କରିବା ପାଇଁ? ଆଲୋ ଆଲୋ ବୋଉ, ଆଲୋ ମାଷ୍ଟର ଗାଣ୍ଡିରେ ମୁଁ ରକେଟ ମାରିନି ଲୋ। ଆଉ କଣ ଗାଁ ବାଲା ମାରିଛନ୍ତି? ମାଷ୍ଟରର ସ୍ତ୍ରୀ। ଗାଁ ଲୋକେ କଣ ମିଛ କହୁଛନ୍ତି ଆସିକି ତୋ ନାଁରେ? ଛୁଟି ସରିଲା ପରେ ଯା ଇସ୍କୁଲକୁ, ସେ ମାଷ୍ଟର ତତେ ମାରିକି ଯଦି ତୋ ଗାଣ୍ଡିଆଡ଼େ ଲାଲି ନ ପକେଇ ଦେଇଛି ମତେ କହିବୁ। ସେତେବେଳେ କାନ୍ଦି କାନ୍ଦିକି ଆସିକି ବେଉ ବେଉ ହେଲେ ଜମା ଶୁଣିବିନି, ଜମା ତ ଶୁଣିବିନି ଆଉ। ଆଲୋ ଆଲୋ ବୋଉ, ମୁଁ ସତ କହୁଛି ଲୋ, ମୁଁ ମାଷ୍ଟର ଗାଣ୍ଡିଆଡ଼େ ରକେଟ ମାରିନି। ଆଉ କିଏ ମାରିଲା? ଦେ ନାରେ କଣ ମିଛଟାରେ କହୁଛନ୍ତି ଲୋକ? ମୁଁ ସତ କହୁଛି ଲୋ ବୋଉ, ମୁଁ ମାରିନି। ମାଷ୍ଟର ଗାଣ୍ଡିଆଡ଼େ ଗାଣ୍ଡୁଆ ରକେଟ ମାରିଛି। ହଁ, ମୁଁ ସେଇ ଜାଗା ଉପରେ ଥିଲି, କିନ୍ତୁ ମୁଁ ମାଷ୍ଟର ଗାଣ୍ଡିରେ ରକେଟ ଫୁଟେଇନି ଲୋ। ତୁ ନିଜେ କହିଲୁ, ଏତେ ବର୍ଷ ହେଲାଣି ମୁଁ ବାଣ ଫୁଟେଇ ଯାଉଛି, କୋଉଦିନ ଦେଖିଛୁ ମୁଁ ଏଇଭଳିଆ କାଣ୍ଡ କରିବାରେ? ତୁ ବା ଟୋକା ଯେତିକି ବଦମାସି କରୁଛୁ କହିବାକୁ ନାହିଁ, ତୁ କରିନଥିବୁ ବୋଲି କଣ ମାନେ ଅଛି? ମୁଁ ସତ କହୁଛି ଲୋ, ମୁଁ ସେମିତି କିଛି କରିନି, କାଣ୍ଡୁଆ ହିଁ ଫୁଟେଇଛି। ଯଦି ବିଶ୍ୱାସ ନ ହଉଛି ବାକି ସାଙ୍ଗମାନେ ବି ସେଇଠି ଥିଲେ, ତାଙ୍କୁ ପଚାରିଦେବୁ। ସେ ହଲରା ଥିଲା, ଖନା ଥିଲା, ସେମାନେ ସବୁ ଠିଆ ହେଇଥିଲେ। ନହେଲେ ଟିଙ୍କକୁ ପଚାରିଦେବୁ, ଟିଙ୍କ ତ ମୋର ଭଲ ସାଙ୍ଗ ନା, ତାକୁ ପଚାରିଦେବୁ ଯେ ମାଷ୍ଟର ଗାଣ୍ଡିଆଡ଼େ ରକେଟ କିଏ ମାରିଛି, ସେ କହିଦେବନି। ମୁଁ କାହିଁ ମାରିବି ଯେ? ମତେ ଦେଲୋ ଏବେ, ମାମୁଁ ଯୋଉ ବାଣ ଆଣିଛି ମୁଁ ଫୁଟେଇବି। ତାହେଲେ ତୁ ସତ କହୁଛୁ, ମାଷ୍ଟର ଗାଣ୍ଡିଆଡ଼େ ତୁ ରକେଟ ମାରିନୁ? ନା ଲୋ ବୋଉ, ତୋ ରାଣ, ମୁଁ ମିଛ କାହିଁ ଖାଇବି ଯେ? ତୋ ରାଣ କହୁନୁ। ମୁଁ ସେୟା କହିଲି, ମୋ ପୁଅ ତ ଏଇଭଳିଆ ବଦମାସି କେବେ କରେନି, ମାଷ୍ଟର ଗାଣ୍ଡିଆଡ଼େ ରକେଟ କେମିତି ମାରିକି ଫୁଟେଇଦେଲା? କାଲି କାଲି ମୁଁ ଏ ଖବର ବୁଝିବି। ତୁ ବୁଝିବୁ ଯେ, ଏବେ ତ ମତେ ବାଣ ଫୁଟେଇବାକୁ ଦେଇଦେ। ଆଜି ଦିନଟା ପଳେଇଲେ ଆଉ ମଜା ଲାଗିବନି ଲୋ ବାଣ ଫୁଟେଇବା ପାଇଁ। ହଉ ଯା, ସେ ଯୋଉ ହାଣ୍ଡିଶାଳ ଘରେ ଅମ୍ଭାର ଭିତରେ ପୁରେଇକି ରଖିଛି ବାଣ ଗୁଡାକୁ। ତୁ ସତ କହୁଛୁ? ସତ କହୁଛି ଯେ, ହେଲା ଆଉ କାଣ୍ଡ ଯେମିତି ମୁଁ ନ ଶୁଣେ କହିଦଉଛି। ନା ନା, ତୁ ଶୁଣିବାକୁ ପାଇବୁନି ଲୋ। ମୁଁ ଯାଉଛି, ମୁଁ ଯାଇକି ବାଣ ଫୁଟାଏ। ଫୁଟେଇଲେ ଆମ ଘର ଦୁଆର ମୁହଁରେ ଫୁଟେଇବୁ, ଆଉ ଇଆଡ଼ୁ ସିଆଡ଼ୁ ଯାଇକି କୁଆଡ଼େ ଯଦି ଫୁଟେଇଥିବୁ ତାହେଲେ ମତେ ଚିହ୍ନିବୁ। ଯାଉଛି ବାଣ ଫୁଟେଇବି ବେ। ମାଷ୍ଟର ଗାଣ୍ଡିଆଡ଼େ ଗାଣ୍ଡୁଆଟା ରକେଟ ଛାଡ଼ିକି ଫୁଟେଇଛି, ମୋ ପୁଅ ନା ଦୋଷ ଦଉଛନ୍ତି। କାଲି କାଲି କି କାଲି ଖବର ବୁଝୁଛି। ଯାଇ ଦେଖେ, ଯାଇ ଦେଖେ, ଏ ଘୋଡ଼ା ମଦୁଆଟା ବି କୁଆଡ଼େ ଯାଇକି ମରୁଛି କେଜାଣି, କାହିଁ ଦେଖା ଦର୍ଶନ ନାହିଁ ତାର। କଣ ମୋ ଭାଇର ବି ଦେଖା ଦର୍ଶନ ନାହିଁ। ଖୋଜେଲ ଯାଇକି, ଦିଟା ଘୋଡ଼ା ମଦୁଆ କୋଉଠି ମରୁଛନ୍ତି କେଜାଣି। ଶୁଭୁଛି ନା? ଝାଡ଼ା ତତେ ଖାଇମି ଖାଇମି କଜାର। ଲୋ ବାପ, କି ବାଣ ଫୁଟା ଫୁଟଉଛନ୍ତି ଲୋ, କାନ ମୁଣ୍ଡା ପୁରା ଝାଇଁ ଝାଇଁ ହେଇଗଲାଣି। ଲୋକ ଇଏ ରଖେଇ ଦେବେନି ଲୋ, ରଖେଇ ଦେବେନି। କେତେ ବଡ଼ ବଡ଼ ବାଣ ଫୁଟଉଛନ୍ତି ଲୋ ବୋପା। ବୋଉ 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 ଲୋ, ବୋଉ ବୋଉ, ତମକୁ ଡାକିଲେ ଶୁଭୁନି କିଲୋ? ବୋଉ ବୋଉ, ଆରେ ଟୋକଳି ତୁ କିଲୋ? ତମକୁ ମୁଁ ଏତେ।
କହୁନୁ? କେଡ଼େ ଜୋରେ ବାଣ ଫୁଟା ଫୁଟଉଛନ୍ତି ଯେ କାନ ମୁଣ୍ଡା ମୋର ଝାଇଁ ଝାଇଁ ହେଇଗଲାଣି। ମୁଁ କାନରେ ହାତ ଦେଇକି ଠିଆ ହେଇଥିଲି, ଶୁଭିବ କୁଆଡ଼ୁ? ସେ କଥା ଛାଡ଼ ମ, ଇଏ ତମ ପୁଅ ମୋ ଭାଇ ଗଲେ କୁଆଡ଼େ? ଦି ଜଣଙ୍କୁ କାହିଁ ଘରଟା ଭିତରକୁ ଚାରିଆଡ଼େ ଖୋଜି ଆସିଲିଣି, କୋଉଠି ପାଉନି। ଏ ସେମାନେ କୁଆଡ଼େ ଯିବେ? ଏଇଠି କୋଉଠି ମରୁଥିବେ ମ। ମତେ କିନ୍ତୁ ପ୍ରବଳ ଭୟ ଲୋ, ଦି ଜଣଙ୍କ ଉପରକୁ ମୋର ଭରସା ନାହିଁ। ଦି ଜଣ ଯାକ ଦୁଇକେ ଦୁହେଁ ଘୋଡ଼ା ମଦୁଆ। ଡର ଲାଗୁଛି ମଦ ପିଇକି କୋଉଠି କାଣ୍ଡ ନ କରିଦିଅନ୍ତୁ। ବୋଉ, ବୋଉ, ବୋଉଲୋ, ବୋଉ ଦେଖିବା ଲୋ, ବୋଉ ଦେଖିବା, ବାପା ଆଉ ମାମୁଁ ଦି ଜଣ ଯାକ ମଦ ପିଇକି ନାଳରେ ଗଡୁଛନ୍ତି ଲୋ। ତାଙ୍କରି ଉପରକୁ ସମସ୍ତେ ଲଙ୍କା ବାଣ ଫୋପାଡୁଛନ୍ତି। କଣ ବୋଉ, ଚାଲ ହେ ଚାଲ, କୋଉଠି ଲଙ୍କା ବାଣ ଫୋପାଡ଼ିଲେଣି, ଦି ଜଣ ଯାକ ପୋଡ଼ାପୋଡ଼ି ହେଇକି ଜଳାଜଳି ନ ହେଇଯାଆନ୍ତୁ। ଚାଲ ଲୋ, ଅନେଇକି ରହିଲ ରହିଲ ଟୋକଳି, ମୁଁ ଯାଉଛି ଲୋ। ବେଗେ ଲୋ, ବେଗେ ଆ, ସେମାନେ ଲଙ୍କା ବାଣ ଫୋପାଡୁଛନ୍ତି ବାପା ଉପରେ, ମାମୁଁ ଉପରେ। ମରିଗଲେ, ମରିଗଲେ ଦିଟା ଯାକ ଲୋ, ମରିଗଲେ। ଆମର ତ କୋଉଠି ପୋଡ଼ାପୋଡ଼ି ହେଇକି ଜଳାଜଳି ହେଇଗଲାଣି। ଘୋଡ଼ା ମଦୁଆ ଦିଟା ଯାକ ଆମ ଦୀପାବଳିଟାକୁ ଏଇଭଳିଆ ଖରାପ କରିଦେଲେ ଲୋ। ଏଇଭଳିଆ ମଦ ପିଇକି କୋଉଠି ଯାଇକି ଗଡୁଛନ୍ତି, ତାଙ୍କ ଉପରେ କିଏ ଲଙ୍କା ବାଣ ତ କିଏ ତାଳ ଫଟକା ଫୋପାଡ଼ିଲାଣି। ମୁଁ ଯାଇକି ଦେଖେ ଦେଖେ ସେ ମଲେଣି କି ଅଛନ୍ତି। ତା ଭିତରେ ଆପଣ କେମିତି ଦୀପାବଳିଟା ପାଳୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ହଁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲକ୍ଷେ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ଏତେ କଷ୍ଟ କରିକି ଭିଡ଼ିଓଟା ବନଉଛୁ ଆମେ। ହଉ, ମୁଁ ଯାଇ ଦେଖେ ଦେଖେ, ସେ ପୋଡ଼ା ମୁଇର ତା ଭାଇଟା ପୋଡ଼ି ପାଡ଼ି ଗଲେ ମୋର କିଛି ଯାଏ ଆସେ ନାହିଁ। ମୋ ଗେଡୁଆଟା ଯଦି ପୋଡ଼ିଯିବ ମୁଁ କ'ଣ କରିବି ଲୋ ମା? ମୁଁ ଯାଇ ଦେଖେ ଦେଖେ ମୋ ପୁଅ କୁଆଡ଼େ ଗଲା। ଆରେ ବୋଉ, ତମ ପୁଅ ଇଆଡ଼େ ପୋଡ଼ି ପାଡ଼ି ଗଲାଣି, ତମେ ସବସ୍କ୍ରାଇବ୍ କରିବା ପାଇଁ କହିବ ପରେ। ଆସ ବା ଆସ, ଦେଖ କେମିତି ତମ ପୁଅ ମଦ ପିଇକି ଘୋଡ଼ା ମଦୁଆଙ୍କ ଭଳିଆ ପଡ଼ିକି ରହିଛନ୍ତି ଲୋ ବୋଉ। ଗାଲିଲା ଗାଲି ଗାଲି।